ପ୍ରଶାସନର ସାମାନ୍ୟ ଭୁଲ ଯୋଗୁଁ ଏକ ପରିବାରର 21 ଜଣ ସଦସ୍ୟ ଆଜକୁ ଦୀର୍ଘ 3 ବର୍ଷ ହେଲାଣି ବେସାହାରା ହୋଇପଡ଼ିଛନ୍ତି। ଏପରି ପରିସ୍ଥିତିରେ ମନୁଷ୍ୟର ଶେଷ ସ୍ଥାନ, ଯାହାକୁ ଆମେ ମଶାଣି କହୁ, ତାହା ଆଜି କମଲୁ ଗାଦବାଙ୍କ ପାଇଁ ଏକମାତ୍ର ବାସସ୍ଥଳୀ ପାଲଟିଛି। କମଳୁ ଗାଦବା ପରିବାରର ମୁଖ୍ୟ, ଯିଏକି କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ହାଡ଼ିଆ ପଞ୍ଚାୟତ ପାଣ୍ଡୁରଗୁଡ଼ାରେ ନିଜର ପରିବାରର ପାଖାପାଖି 21 ଜଣ ସଦସ୍ୟଙ୍କ ସହ ଏକାଠି ରହୁଥିଲେ। କମଳୁ ଗାଦବାଙ୍କ କହିବା ଅନୁଯାୟୀ, 1986 ମସିହାରେ ନିଜର ବାସସ୍ଥଳୀ ନିମନ୍ତେ ସରକାରଙ୍କ ତରଫରୁ ଏକ 133 ନମ୍ବର ଖାତାରେ ଘରବାଡ଼ି ପଟ୍ଟାଟିଏ ମିଳିଥିଲା। ଗ୍ରାମର ଅନ୍ୟ ଏକ ବାସିନ୍ଦା ସଦନ ଗାଦବା, ଯିଏକି କମଳୁ ଗାଦବାଙ୍କ ପଡ଼ୋଶୀଙ୍କ ସହ ଘରବାଡ଼ି ପଟ୍ଟା ଜାଗା ସମ୍ବନ୍ଧୀୟ ମନୋମାଳିନ୍ୟକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ନିଜ ଅର୍ଥ ବଳ ଏବଂ ରାଜନୈତିକ ସାହାଯ୍ୟରେ 2010 ମସିହାରେ କମଳୁ ଗାଦବାଙ୍କୁ ଜାଗାବାଡ଼ି ସମ୍ବନ୍ଧୀୟ କେସ୍ କରିଥିଲେ, ଯାହା ପରବର୍ତ୍ତୀ ସମୟରେ ସରକାରୀ କର୍ମଚାରୀଙ୍କ ଅମିନ ଏବଂ ଆର୍ଆଇ ସାମାନ୍ୟ ଭୁଲ ପାଇଁ ଜାଗା ଚିହ୍ନଟ ଯୋଗୁଁ କମଳା ଗାଦବା ଘରକୁ ପ୍ରଶାସନ ବୁଲଡୋଜର ଲଗାଇ ଭାଙ୍ଗି ଦେଇଥିଲା। କମଳ ଗାଦବାଙ୍କ ଉପରେ ଏପରି ପ୍ରଶାସନ ଚାପ ପକାଇ ଦିଆଯାଇଥିଲା ଯେ ନିଜ ଘରୁ ସେ ନିଜର ମୂଲ୍ୟବାନ ଜିନିଷ ସହ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ମଧ୍ୟ କାଢ଼ି ପାରିନଥିଲେ। ସାମାନ୍ୟ ଶିକ୍ଷା ଏବଂ ଅର୍ଥର ଅଭାବରେ ନିଜ ସମ୍ପତ୍ତି ହରାଇ 21 ଜଣ ପରିବାର ସଦସ୍ୟଙ୍କ ସହ ହତାଶ ହୋଇପଡ଼ିଥିଲେ କମଳୁ। ଏହିପରି ପରିସ୍ଥିତି ସୃଷ୍ଟି ହୋଇଗଲା ଯେ ସେ ଗ୍ରାମରେ ରହିବା ନିମନ୍ତେ କିଏ ମଧ୍ୟ ସାହାଯ୍ୟ ସହଯୋଗ କଲେ ନାହିଁ। ଶେଷରେ କମଲୁଙ୍କ ନିକଟରେ ଗ୍ରାମ ନିକଟରେ ଥିବା ମଶାଣି ପଦା ହିଁ ବାସସ୍ଥଳୀ ପାଲଟିଗଲା।
ସାର୍, ମୋର ନାଁ କମଲ ଗଦା ସାର୍।
କେଉଁ ଗାଁ ଏଇଟା ଆଜ୍ଞା?
ପାଣ୍ଡରଗୁଡ଼ା ସାର୍। ସାର୍, ସେଟା କ'ଣ ହେଇଛି ବୋଲେ ସାର୍, ସେ ବାପାକୁ ମିଳିଥିଲା ସାର୍ ସେ ଗାଁ ଭିତରେ 4 ସେଣ୍ଟ ଜାଗା ସାର୍। ସେ ଜାଗା ଭିତରେ ଆମର 10 ପରିବାର ବାନ୍ଧି କରି ସେଠି ଚାଲିଥିଲୁ ସାର୍। ସେଟା ଜଣେ ନାହିଁ କି କୋର୍ଟ କଚେରୀ କରି କରି ସେଟା ମୋର ଜାଗା ବୋଲି କରି ସାର୍ କହି କରି ସେଟା ଆମର ସରକାର ତରଫରୁ ଆସିକରି ନାହିଁ କି କେଉଁ ତରଫରୁ ଆଇଲେ ସାର୍, ମୁଇଁ ସେଟା ତ ଜାଣିପାରିବି ନାହିଁ। ମୁଇଁ ତ କେସ୍ ଫେସ୍ ବି ଲଢ଼ି ନାହିଁ କି ମୋ ନୋଟିସ୍ ଫୋଟିସ୍ ବି କରୁନାହାନ୍ତି। ସେତେବେଳେ ଆମ କୋର୍ଟ ଅର୍ଡ଼ର ଆଇଲା ବୋଲିଲା ସାର୍, ଗୋଟେ ଦିଆଲି ମାସରେ ଗୋଟେ କି ତାରିଖ କି ମୁଇଁ କହିପାରିବି ନାହିଁ। ସେଦିନ ଆମକୁ ଭଙ୍ଗା ଟୁଟା କରି କରି ଆମକୁ ବାହାରକୁ ବାହାର କରିଦେଲେ ସାର୍। ତେବେ ଆମକୁ ଯିବା ପାଇଁ ରାସ୍ତା ମିଳିଲା ନାହିଁ, ଗାଁ ଭିତରେ ରହିବା ପାଇଁ କି ଜାଗା ବି ଦେଲେ ନାହିଁ କି କେଉଁ ସରପଞ୍ଚ କି ମେମ୍ବର ବି ଇ ଖିଲାପ କରିକି ଗୋଟେ ସ୍କୁଲରେ ଗୋଟେ ରା ବୋଲି କରି ମିଶା କହିପାରିଲେ ନାହିଁ ସାର୍। ସେମିତି ରହି ରହି ରହିଲୁ। ଆରେ ଲାଷ୍ଟ ବେଲେ ପିଲାଟୁ କେଉଁଠି ରଖିବି ବୋଲିକରି ମୁଇଁ ମଶାନି ପଦାରେ ପଳେଇଲି ସାର୍।
କେତେ ବର୍ଷ ହେଲା ମଶାଣିରେ ଅଛ?
ମଶାଣି 3 ବର୍ଷ ହେଇଗଲାଣି ସାର୍।
କେତେ ଜଣ ଅଛ?
ଏବେ ପର୍ଯ୍ୟନ୍ତ ମୋର ଖାତା କିଏ ବି ବୁଝୁନାହାନ୍ତି ସାର୍। ହେଲେ ବି ଗଲା ବର୍ଷ ବି ଗୋଟେ କେମିତି ଗୋଟେ ମାନବ କମିଶନ ଗୋଟେ କିଏ ରିପୋର୍ଟ ଦେଲି ପାଇଁ ସେ ବି ଗୋଟେ ମିଡ଼ିଆ ଫିଡ଼ିଆ ଆଇଲା, ସେ ବି କରଲା ଯେ ଆରି ସେ ତହସିଲଦାର ଆଇଲା, ଜିପିଓ ଆଇଲା, ତାପରେ ସବ୍ କଲେକ୍ଟର ବି ଆଇଲା, ତାର ବି ଏବେ ପର୍ଯ୍ୟନ୍ତ ମୋର କ'ଣ ଇନକାର କରୁନାହାନ୍ତି ସାର୍। ଯେତେବେଳେ ମୋର ଇନକାର କରବ, ସେ ମୋର ବାପାର ସମ୍ପତ୍ତି ନ ମିଳିଲେ ବି କି ମିଳିଲେ ବି ସେ ଜାଗାଟା ନାଇଁ ବୋଲେ ବି ଏ ମଶାନି ପଦାରେ ଏକା ମରବାକୁ ପଡ଼ିବ ସାର୍। ଆଉ ରାସ୍ତା ମୋର କିଛି ଦିଶୁ ନାହିଁ। ମୋର 10 ପରିବାର ଖାଇବା ପାଇଁ ପାଣି ମିଳୁନାହିଁ କି ଉଜଲ ବି ନାହିଁ କି କରେଣ୍ଟ ବି ନାହିଁ ବୋଲା ବୋଲି ଆଜିକାଲି ବର୍ଷା ଅନ୍ଧାର କି କେମିତି ମୋର ପିଲାଟିକୁ ଚାଲୁଛି ସେଇଟା ଉପର ବାଲା ବୁଝୁଛି ସାର୍। ସବୁ ପାଇଁ ସରକାର ଦାୟିତ୍ୱ ନେଉଛି, ଆମର ପାଇଁ ଦାୟିତ୍ୱ କରିବା ତାକୁ ଏତେ ସେ ମୁଣ୍ଡ ନାହିଁ କି ସାର୍, କି ଗାଁ ବାଲାର କି କାହାର ଦାୟିତ୍ୱ ନାହିଁ କି ଗୋଟେ ସରପଞ୍ଚର ବି ଦାୟିତ୍ୱ ନାହିଁ। ସେମିତି ଆମକୁ ଏ ପ୍ରକାର କରି କରି ଏ ଅବସ୍ଥା କରି କରି ମୋତେ ମଶାନି ପଦାରେ ଦାୟିତ୍ୱ ନାଇଁ କରି ଅଛୁ ସାର୍।
ବର୍ଷ ହେଲା ଆମେ ରହି ଆସିଥିଲୁ ସେଠି। ତାପରେ 2017 ମସିହାରେ ଆମର ଗାଁର ସଦନ ଗାଧୁଆ କେସ୍ ଲଢ଼ିକି ଏଇଟା ମୋର ଜାଗା ବୋଲି ଦାବି କରିକି ସରକାରୀ କୋର୍ଟ ଅମିନ ଯାକ ଆସିକି ତାଙ୍କେ ଆମର ଜାଗାକୁ ଭାଙ୍ଗିଦେଲେ। ଭାଙ୍ଗିଦେଲାରୁ ଆମ ଘରଠୁ ବାହାରେ ବାହାରିବା ପାଇଁ କହିଦେଲେ। ବାହାରେ କହିଲାରୁ ଆମେ ଏବେ 3 ବର୍ଷ ହେଲା ଆମେ ଗାଁଠୁ 2 କିଲୋମିଟର ହେବ ଗୋଟେ ମଶାଣି ଜାଗାରେ କୁଡ଼ିଆ କରି ରହୁଛୁ। ଏଠି ବହୁତ ମୌଳିକ ସୁବିଧା କିଛି ନାହିଁ ଆଜ୍ଞା। ଏଠି ଭାଇ ଭଉଣୀ ସେ ପାଠ ପଢ଼ୁଛନ୍ତି, ତାଙ୍କର ପଢ଼ାପଢ଼ି ବହୁତ ଅସୁବିଧା ହେଉଛି। ପାଣି ପିଇବା ପାଣି ବି ନାହିଁ, ତାପରେ ରାସ୍ତା ନାହିଁ। ଏମିତି କେଉଁ ପାଣି ଏମିତି ବେଡ଼ା ଟାଇମ୍ ସେ କେଉଁଠୁ ସେ ପିଇ ଦେଉଛୁ ସେମିତି ରୋଷେଇ କରିକି। ଏ ବିଷୟରେ ଆମେ ମାନବ ଅଧିକାର କମିଶନକୁ ଜଣାଇଥିଲୁ ଆଜ୍ଞା। ତାଙ୍କେ ବି ତହସିଲ ଅମିନ ଆସିଥିଲେ। ତହସିଲ ଅମିନ ତହସିଲଦାର ଆସିକି ସବୁ ଡିମା ସବୁ ଜାଗା ଚିହ୍ନଟ କରି ନେଇଛନ୍ତି, ହେଲେ ବି ଆମକୁ କିଛି ଜାଗା ଦେଖାଇ ଦେଉନାହାନ୍ତି।
ଦୀର୍ଘ 3 ବର୍ଷ ମଧ୍ୟରେ ମାନବ ଅଧିକାର କମିଶନରକୁ ଅଭିଯୋଗ ପରେ ଗତବର୍ଷ ସରକାରୀ ଅମିନ ତହସିଲଦାରଙ୍କ ସହ ଉପଜିଲ୍ଲାପାଳ ଏବଂ ଅନ୍ୟାନ୍ୟ ସରକାରୀ ଅଫିସର ଆସି ଜାଗା ତଦାରଖ କରି ପୂର୍ବରୁ ହୋଇଥିବା ସରକାରୀ ଭୁଲକୁ ଘୋଡ଼େଇବାକୁ ଚେଷ୍ଟା ମଧ୍ୟ କରିଥିଲେ। ବର୍ତ୍ତମାନ ଯେଉଁ ପରିସ୍ଥିତିରେ କମଳୁଙ୍କ ପରିବାର ରହୁଛନ୍ତି, ତାହା ଏହି ଆଧୁନିକ ଯୁଗରେ ଅନ୍ୟ କାହା ପାଇଁ ସମ୍ଭବପର ନୁହେଁ। ରାତି ପାହିଲେ ତାଙ୍କ ରହିବା ଜାଗା ଘନ ଅନ୍ଧାର ଭିତରେ ଏବଂ ଦିନବେଳା ମୁନ୍ଦାଏ ପାଣି ପାଇଁ ପାଖରେ ଥିବା ଜମି ବିଲ ଉପରେ ନିର୍ଭର କରିଥାନ୍ତି।
ଆମେ ଶୁଣିବାକୁ ପାଇଲୁ ତାଙ୍କର ଘର ପକଲେନ୍ ଆଣିକି ପୋଲିସ ଫୋର୍ସ ସହିତ ଆଣିକି ଭାଙ୍ଗି ଦେଇଥିଲେ। ତହସିଲଦାର, ବିଡ଼ିଓ କ'ଣ କ'ଣ କିଏ କିଏ ପ୍ରେଜେଣ୍ଟ ଥିଲେ ମୁଁ ସେଇଟା ଜାଣିନି। ତଥାପି ସେଇଟା ଶୁଣିଲା ପରେ ଆମକୁ ଥରେ କଷ୍ଟ ଲାଗିଲା। ସେଥିପାଇଁ ତାଙ୍କର ଘରକୁ ଆସିକି ତାଙ୍କର ଅସୁବିଧାଟା ବୁଝିଥିଲୁ। ବୁଝିଲା ପରେ ଯାଇକି କମ୍ପ୍ଲେନ୍ ଦିଆହେଇଥିଲା ଆମର ହ୍ୟୁମାନ୍ କମିଶନରକୁ। ଦେଲା ପରେ କଲେକ୍ଟର, ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଆସିଥିଲେ ଏଠିର ପ୍ରୋବ୍ଲେମ୍ ବୁଝିବା ପାଇଁ। ବୁଝିକି ତାଙ୍କର ଘର ଯେଉଁ ରହିବାର ଅସୁବିଧା ତାଙ୍କେ ଦେଖିଲେ। ଦେଖିଲା ପରେ ଗାଁରେ ସବୁ ଜମି ଯେତିକି ଗାଁର ଟୋଟାଲ୍ ବାଉଣ୍ଡ୍ରିକୁ ତାଙ୍କେ ମପାମପି କଲେ। ସେତେବେଳେ ମୁଁ ମଧ୍ୟ ପ୍ରେଜେଣ୍ଟ ଥିଲି। ଥିଲା ପରେ ତାଙ୍କେ କହିଲେ କ'ଣ ନା, ମୁଁ ଏଇଟା ରିପୋର୍ଟ ତିଆରି କରିକି ସବ୍ କଲେକ୍ଟର ଦେବି। ସବ୍ କଲେକ୍ଟର ନେଇ କଲେକ୍ଟରକୁ ଦେଲା ପରେ ତାଙ୍କ ଜାଗାଟା ତାଙ୍କେ ଅଧିକୃତରେ ପାଇଯିବେ ବୋଲି କହିଲେ। ତଥାପି ସମସ୍ତଙ୍କର କାଗଜପତ୍ର କଲା ପରେ ମଧ୍ୟ ତାଙ୍କର କୌଣସି ଥଇଥାନ କଲେ ନାହିଁ। ଦେଖୁଛନ୍ତି ଆପଣ, ଆସିକି ଦେଖୁଛନ୍ତି ସେ ଯେଉଁ ଅବସ୍ଥାରେ ରହୁଛନ୍ତି। ପିଲାମାନେ, ଛୋଟ ଛୋଟ ପିଲାମାନେ ଅଛନ୍ତି, ତାକୁ ଯିବା ଆସିବାର ରାସ୍ତା ନାହିଁ, ପାଣି ପିଇବାକୁ ସୁବିଧା ନାହିଁ, କରେଣ୍ଟର ବ୍ୟବସ୍ଥା ନାହିଁ। ପିଲାମାନେ ସ୍କୁଲ କେତେ ଅସୁବିଧାରେ ଯାଉଛନ୍ତି ଆସୁଛନ୍ତି। ଏଇ ଜମିର ପାଣି ସେମାନେ ପିଆ ପିଇ କରିକି ବଞ୍ଚୁଛନ୍ତି। ଏଇ ଯେଉଁ ବର୍ଷା ମାସରେ ଯେତିକି ଅସୁବିଧାରେ ସେମାନେ ରହୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ପ୍ରତି କେତେ କ୍ଷତିକାରକ ହେଉଛି ସେଇଟା ଗଭର୍ଣ୍ଣମେଣ୍ଟ ସରକାର ମଧ୍ୟ ଜାଣୁନାହାନ୍ତି କି ଉଚ୍ଚ ଅଧିକାରୀ ମଧ୍ୟ କିଏ ଜାଣୁନାହାନ୍ତି। ତାଙ୍କର କୌଣସି ନ୍ୟାୟ ପାଉନାହାନ୍ତି ସେମାନେ। ହେଲେ ଆମେ ଏବେ ଗଣମାଧ୍ୟମକୁ ଜଣାଇବାକୁ ଚାହୁଁଛୁ, ତାଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ, ପ୍ରକୃତ ଜାଗା ଯାହାର ତାକୁ ଦିଆଯାଉ ଏବଂ ତାଙ୍କୁ ଥଇଥାନ କରାଯାଉ।
ଆଜିର ସରକାର ଆମକୁ କୌଣସି ସହାୟତା କରୁନଥିବା କହି ଦୁଃଖ ପ୍ରକାଶ କରିଛନ୍ତି କମଲ ଗାଦବା। ତେବେ କେବେ ପ୍ରଶାସନର ସ୍ୱଚ୍ଛତା କାର୍ଯ୍ୟାନୁଷ୍ଠାନର କିଛି ଉଦ୍ୟମତା ହିଁ ପାଣ୍ଡୁରଗୁଡ଼ା ଗ୍ରାମବାସୀ କମଳ ଗାଦବା ଏବଂ ତାଙ୍କ ପରିବାର ମୁହଁରେ ହସ ଫୁଟାଇ ପାରିବ, ସେହିଦିନର ଅପେକ୍ଷା।